ମୋର ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡି ଖୋଲିକି ଅଶ୍ଳୀଳ ଫଟୋ ସବୁ ଏମିତିରେ ଭାଇରାଲ କରୁଛି।
ସ୍ତ୍ରୀର ଅଶ୍ଳୀଳ ଫଟୋ ଭାଇରାଲ କଲା ସ୍ୱାମୀ। ଅନ୍ୟ ଝିଅ ସହ ରାତି କାଟି ବାହା ହେବାକୁ କରୁଛି ବଡ଼ ପ୍ଲାନ୍। ଫେକ୍ ଆଇଡି ଖୋଲି ଇନଷ୍ଟାଗ୍ରାମରେ ଅଶ୍ଳୀଳ ଫଟୋ କରୁଛି ଭାଇରାଲ। ଦେଉଛି ଧମକ, କୋର୍ଟରୁ କେସ୍ ଉଠା, ନହେଲେ କିଛି ବି ଭଲ ହେବନି। ଟଙ୍କା ଦେ, ସ୍ୱାମୀ ପାଖରେ ଶୋଇବୁ। ହଁ ଦର୍ଶକ ବନ୍ଧୁ, ଗରିବ ଝିଅକୁ ପ୍ରେମ କରି ବାହା ହେଲା। କହିଲା ମୋର କିଛି ଦରକାର ନାହିଁ, ବାସ୍ ତମେ ହିଁ ଖାଲି ଦରକାର, ତମେ ମୋର ସବୁ କିଛି। ଏମିତି କହି ପ୍ରେମ ଜାଲରେ ଫସାଇଲା। ଆଉ ଏହାପରେ ପ୍ରେମ ବିବାହ ମଧ୍ୟ କରିଥିଲେ। ହେଲେ ଏବେ ସ୍ତ୍ରୀର ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରୁଛି। ନିଜେ ଏକ ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ଖୋଲି ସ୍ତ୍ରୀର ଅଶ୍ଳୀଳ ଫଟୋ ଭାଇରାଲ କରୁଛି। ଏହାକୁ ଦେଖିଲା ପରେ ସ୍ତ୍ରୀର ମୁଣ୍ଡ କିଛି କାମ କରୁନି। ଥାନାକୁ ଦୌଡ଼ି ଆସିଛନ୍ତି ମହିଳା। କହୁଛନ୍ତି ଅନ୍ୟ ଝିଅ ସହ ରାତି କାଟିବାକୁ ମୋ ସ୍ୱାମୀ ଏମିତି କିଛି ଫେକ୍ ଆଇଡି ଖୋଲି ଇନଷ୍ଟାଗ୍ରାମରେ ଅଶ୍ଳୀଳ ଫଟୋ ଭାଇରାଲ କରୁଛି। ଆଉ ଅନ୍ୟ ଝିଅକୁ ବାହା ହେବାକୁ କରୁଛି ବଡ଼ ଯୋଜନା। କୋର୍ଟରୁ କେସ୍ ଉଠା, ନହେଲେ କିଛି ବି ଭଲ ହେବନି। ଖାଲି ସ୍ୱାମୀ ନୁହେଁ, ଶାଶୁ ବି ବୋହୂକୁ ଦେଉଥିଲେ ନିର୍ଯାତନା। ଟଙ୍କା ମାଗି ମାଗି ସବୁ କିଛି ଶୋଷି ନେଲେ। ଏହାପରେ ମାଡ଼ ମାରି ସ୍ୱାମୀ ଶାଶୁ ବାପ ଘରେ ଛାଡ଼ିଦେଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଶାଶୁ ସବୁବେଳେ ରାତିରେ କୁହେ, ଟଙ୍କା ଦେ ସ୍ୱାମୀ ପାଖରେ ଶୋଇବୁ, ଟଙ୍କା ନଥିଲେ ସ୍ୱାମୀ ପାଖରେ ଶୋଇପାରିବୁନି। ହେଲେ ମହିଳା ଜଣକ ଗରିବ ହୋଇଥିବାରୁ ସବୁକିଛି ସହିଯାଉଥିଲେ। ଶେଷରେ ସ୍ୱାମୀ ଆଉ ଶାଶୁ ମାଡ଼ ମାରି ବାପ ଘରେ ଛାଡ଼ି ଦେଇଥିଲେ। ଏନେଇ ଏ ମହିଳା ଜଣକ ରାଜଧାନୀକୁ ଆସିଥିଲେ ଚାକିରି କରିବାକୁ, ଆଉ ଏଠାରେ ନିଜ ପେଟ ପୋଷୁଥିଲେ। ହେଲେ ସେତିକ ବି ଦେଖି ସହନ କରିପାରିଲେନି। ଅନ୍ୟ ଝିଅ ସହ ବୁଲି ମୋତେ ଷ୍ଟୋରି ରଖିବେ। ଆଉ ଏହାକୁ ଦେଖିଲା ପରେ ବ୍ଲକ୍ କରିଦେବାରୁ ସ୍ୱାମୀ ମୋର ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି ଏକ ଫେକ୍ ଆଇଡି କରି। ଶାଶୁ କହୁଛି ଟଙ୍କା ଦେ, ମୋ ପୁଅ ପାଖରେ ଶୋଇବୁ। ସବୁବେଳେ ଶାଶୁ ଡିମାଣ୍ଡ କରୁଥିଲେ ଟଙ୍କା ପାଇଁ। ମା ପୁଅ ଏକାଠି ହୋଇ ମୋତେ ମାଡ଼ ମାରୁଥିଲେ। ବାପ ଘରେ ଛାଡ଼ିବା ପରେ ମନ ହେଲାନି ଶାନ୍ତି। ଅନ୍ୟ ଝିଅକୁ ବିବାହ କରି ପୁଣି ପ୍ରିପ୍ଲାନ୍ କରିଥିଲେ। ଏନେଇ ଫେକ୍ ଆଇଡି କରି ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି ସ୍ତ୍ରୀର ଅଶ୍ଳୀଳ ଭିଡିଓ, ଯାହାକୁ ନେଇ ଏ ମହିଳା ଜଣକ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ସେ ଆଗରୁ ଆମେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲୁ। ତାପରେ ସେ ସେତେବେଳେ କହିଥିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ। ତାପରେ ପଛରେ ବାଡ଼ାବାଡ଼ି କରିକି ଶାଶୁ ହେରିକା, ଶାଶୁ ଶ୍ୱଶୁର ସିଏ ବାଡ଼ାବାଡ଼ି କରିକି ଘରକୁ ଛାଡ଼ିଦେଲେ। ତାପରେ ମୁଁ ସେ ଘରକୁ ଆସିଲା ପରେ ପଡ଼ିଶା ଅଛନ୍ତି, କେତେ କ'ଣ କିଏ କ'ଣ କହିଲେ। ସେଥିପାଇଁ ମୁଁ ଆସିକି ଭୁବନେଶ୍ୱର ଗୋଟେ ଜାଗାରେ କାମ କଲି। ତାପରେ ଏମିତି ଆସିବା ପରେ ଗୋଟେ ଝିଅଟା ସାଙ୍ଗରେ ବୁଲାବୁଲି କରୁଛନ୍ତି, ମୋତେ ଦେଖେଇକି ମେନସନ୍ କରିକି ଷ୍ଟୋରି ଦେଲେ। ସେଥିପାଇଁ ମୁଁ ତାଙ୍କ ନମ୍ବର ବ୍ଲକ୍ କରିଦେଲି। ତାପରେ ଯେମିତି ନମ୍ବର ବ୍ଲକ୍ କରିଦେଲି, ଆଉ 3-4 ଦିନରେ ଫେକ୍ ଆଇଡି ମୋ ନାଁରେ ଖୋଲିକି ଏମିତି ଫଟୋ ଭାଇରାଲ କରୁଛନ୍ତି।
ହଁ ଆଜ୍ଞା, ସ୍ୱାମୀ ଅଶ୍ଳୀଳ ଫଟୋ ଭାଇରାଲ କରିଥିବାରୁ ଭୁବନେଶ୍ୱର ଭରତପୁର ଥାନାରେ ଏକ ଅଭିଯୋଗ କରିଛନ୍ତି ଏ ମହିଳା ଜଣକ। ଏମିତିକି ରାତି ହେଲେ ଅନ୍ୟ ପୁଅକୁ ଫୋନ୍ କରୁଛନ୍ତି ଆଉ କେତେ କ'ଣ କଥା କହୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଏ ମହିଳା ଜଣକ। ସ୍ୱାମୀ ଜଣକ ହେଉଛନ୍ତି ସୁରେଶ କୁମାର ଜେନା। ଦୁହେଁ ଦୁହେଁକୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ହେଲେ ଏହାପରେ ଟଙ୍କା ପାଇଁ ସ୍ୱାମୀ ଜଣକ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି। ଆଉ ସ୍ୱାମୀ ପାଖରେ ଶୋଇବାକୁ ଶାଶୁ ବି ମାଗୁଥିଲା ଟଙ୍କା।
କେସ୍ ଉଠେଇବାକୁ କହୁଛନ୍ତି। ମୁଁ କେସ୍ ନ ଉଠେଇବାରୁ ସେ ଆଉ ଜଣଙ୍କୁ ଭଲ ପାଉଛନ୍ତି, ତାକୁ ବାହା ହେବେ ବୋଲି ଲାଗିଛନ୍ତି। ମୁଁ କେସ୍ କରିଥିଲି ଯେ ଯିବା ପାଇଁ ତାଙ୍କ ଘରକୁ, ସେ ମୋତେ ଯୋଉ ଛାଡ଼ିକି ବାଡ଼ାବାଡ଼ି କରିକି ଘରକୁ ଛାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ କେସ୍ କରିଥିଲି। ନେବେ ନାହିଁ ବୋଲି କହିଲେ, ସେଥିପାଇଁ କେସ୍ କରିଥିଲି। ସିଏ କହୁଛନ୍ତି ଯେ ତାଙ୍କର ଛାଡ଼ିଦେବେ, କ'ଣ କହୁଛନ୍ତି, ଇନଭେଷ୍ଟିଗେସନ୍ ସରିଲେ ଯାଇକି ତାଙ୍କୁ ଧରା ପଡ଼ିଲେ, ପ୍ରୁଭ୍ ହେଲେ ଯାଇକି ତାକୁ ରଖିବେ, ନହେଲେ ରଖିବେ ନାହିଁ, ଛାଡ଼ିଦେବେ।
ତେବେ କେତେ କଷ୍ଟ ସହିବା ପରେ ରାଜଧାନୀକୁ ଆସିଥିଲେ ମହିଳା ଜଣକ। ଅନ୍ୟ ଝିଅ ସହ ବୁଲାବୁଲି କରିବା ପରେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଉଥିଲେ। ଏହାକୁ ଦେଖିବା ପରେ ମୁଁ ତାଙ୍କ ନମ୍ବର ବ୍ଲକ୍ କରିଦେଇଥିଲି। ଆଉ ଏତିକିରେ ମୋ ନାଁରେ ଏକ ଫେକ୍ ଆଇଡି କରି ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଭାଇରାଲ କରୁଛି ସ୍ୱାମୀ। Bureau report, Odisha Bhaskar.